ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ରାତି ପାହିଲେ ରଥଯାତ୍ରା। ଆଜି ନୀତି ମୁତାବକ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଥିଲା ତିନି ଦିବ୍ୟ ରଥ। ବାଜି ଉଠିଥିଲା ଘଣ୍ଟ ଘଣ୍ଟା, ଶୁଭିଥିଲା ରଥର ଘରଘର ନାଦ। ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେଇଥିଲେ ପୁଲିସ କର୍ମଚାରୀ, ସେବାୟତ ଓ ଶ୍ରଦ୍ଧାଳୁ। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସୁଗନ୍ଧିତ ଜଳ ଓ ଚନ୍ଦନରେ ମାଜଣା କରାଯାଇଥିଲା। ନୀତି ଅନୁସାରେ ଆସନ୍ତାକାଲି ସକାଳ 6ଟାରେ ହେବ ମଙ୍ଗଳ ଆଳତୀ। ଦିନ 9:30ରେ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି। ଟାହିଆ ହଲାଇ ଝୁଲି ଝୁଲି ଗୋଟି ପହଣ୍ଡିରେ ବିଜେ କରିବେ ତିନି ଦିଅଁ। ଦିନ 12:30ରେ ପହଣ୍ଡି ଶେଷ। ଅପରାହ୍ନ 2ଟାରୁ 3ଟା ଯାଏ ଛେରା ପହଁରା କରିବେ ଗଜପତି ମହାରାଜା। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ରାତି ପାହିଲେ ରଥଯାତ୍ରା, ତା ପୂର୍ବରୁ ଆଜି ପୁରୀ ଯାଇ ପୂର୍ବ ବ୍ୟବସ୍ଥାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ଜଗନ୍ନାଥ ମନ୍ଦିର ଡିଜିଟାଲ ହୁଣ୍ଡି ସମର୍ପଣ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଉନ୍ମୋଚନ କରିଛନ୍ତି। ପ୍ରଥମ ଟଙ୍କା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିବାହ, ବ୍ରତ, ଜନ୍ମଦିନ ଭଳି ଶୁଭ କାମରେ ଶ୍ରୀମନ୍ଦିର ହୁଣ୍ଡିକୁ ଦାନ କରିବାକୁ ଅପିଲ କରିଛନ୍ତି। ଶ୍ରୀମନ୍ଦିର ହୁଣ୍ଡିକୁ ଦାନ ଦେଲେ ଆୟକର ରିହାତି ମିଳିପାରିବ ବୋଲି ଏ ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ପୁରୀ ସର୍କିଟ ହାଉସ୍ରେ ମୋହନ ମାଝୀ ରାତ୍ରି ଯାପନ କରିବେ। ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଆଜି ପୁରୀରେ ରହିବେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। କାଲି ବି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଲଘୁଚାପ ପ୍ରଭାବରେ ପୁରୀରେ ହୋଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ବଡ଼ଦାଣ୍ଡ ଏବଂ ଜଗନ୍ନାଥ କଲୋନୀରେ ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଭଳି ଆସନ୍ତାକାଲି ମଧ୍ୟ ପୁରୀରେ ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ଲଘୁଚାପର ଗତିକୁ ଦେଖି କାଲି ସକାଳ 8:30 ପର୍ଯ୍ୟନ୍ତ ପୁରୀକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରଥଯାତ୍ରା ଥିବାରୁ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ପୁରୀ ଜିଲ୍ଲା ସହ ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅପରାହ୍ନରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ସାମାନ୍ୟ କମିପାରେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ସିଏମ୍ଓରୁ ଦୁଇଟି ଫାଇଲ୍ ଗାୟବ ଘଟଣାରେ ଜାରି କରାଯାଇଛି ସମନ। ତତ୍କାଳୀନ IT secretary Manoj Mishra ଓ ତତ୍କାଳୀନ ପ୍ରମୁଖ ଶାସନ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୁଲିସ। ଏହାସହ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ନୋଟିସ୍ କରାଯାଇଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଜୁଲାଇ 22 ତାରିଖ ପୂର୍ବାହ୍ନ 11ଟାରେ କ୍ୟାପିଟାଲ ପୁଲିସ ଷ୍ଟେସନରେ ହାଜର ହେବାକୁ ସମନରେ ଉଲ୍ଲେଖ ଅଛି। ଏହାସହ ତାଙ୍କ ପାଖରେ କିମ୍ବା ତାଙ୍କ ନିୟନ୍ତ୍ରଣରେ ଥିବା ଏହି ତଦନ୍ତ ସମ୍ପର୍କିତ କୌଣସି ଦସ୍ତାବିଜ, ରେକର୍ଡ, ଇଲେକ୍ଟ୍ରୋନିକ୍ ଉପକରଣ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ସାଙ୍ଗରେ ଆଣିବାକୁ କୁହାଯାଇଛି। ବହି ତ୍ରୁଟି ମାମଲାରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଗତକାଲି ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଗିରଫ ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ପରେ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ ସାହୁ, ଭାରତୀ ଟୁଡୁଙ୍କ ପାଳି। ଏସ୍ସିଇଆର୍ଟି କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ ନିର୍ଦ୍ଦେଶିକାଙ୍କ ଚାମ୍ବରରେ ପଚରାଉଚରା କରିଥିଲେ। ତାପରେ ଏସ୍ସିଇଆର୍ଟି ସମ୍ମିଳନୀ କକ୍ଷରେ ନିଲମ୍ବିତ ହୋଇଥିବା ତିନି ଅଧିକାରୀଙ୍କୁ ଜେରା କରିଛନ୍ତି ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆସିଥିବା ଚାରିଜଣିଆ ଟିମ୍। ଏସ୍ସିଇଆର୍ଟିର ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅଧିକାରୀ ଓ କର୍ମଚାରୀଙ୍କୁ ପଚରାଉଚରା ସହ ତ୍ରୁଟିପୂର୍ଣ୍ଣ ବହିଗୁଡ଼ିକର ବି ଯାଞ୍ଚ କରିଛନ୍ତି। ସେପଟେ ଏତଲାରେ ଥିବା ଘରୋଇ ପ୍ରିଣ୍ଟିଂ ସଂସ୍ଥା ଜଗନ୍ନାଥ ପ୍ରୋସେସ୍ ପକ୍ଷରୁ ଦିଆଯାଇଛି ସ୍ପଷ୍ଟୀକରଣ। ସଂସ୍ଥାର ମାଲିକ ସାମ୍ନାକୁ ଆସିନଥିଲେ ବି ଆଇନଜୀବୀ କହିଛନ୍ତି, ଏପ୍ରିଲ ମାସରେ ଡିଟିପି ଏବଂ ଡିଜାଇନ୍ ପାଇଁ ଟେଣ୍ଡର ପାଇଥିଲୁ। ଏସ୍ସିଇଆର୍ଟି ଅଧିକାରୀ ବହୁଥର ଚେକ୍ କରିଥିଲେ, ଯାହା ଦିଆଯାଇଥିଲା ତାହା ହିଁ କରିଛୁ। କଟକ ପରେ ଗଞ୍ଜାମ ଉପରେ ବିଜେପିର ଆଖି। ବିଜେଡିର ବଡ଼ ଚେହେରା ଛାଡ଼ିପାରନ୍ତି ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିପାରେ ଚିତ୍ର। ନବୀନଙ୍କ ନିର୍ବାଚନୀ ଜିଲ୍ଲାକୁ ଭାଙ୍ଗିବା ପାଇଁ ଭିତରେ ଭିତରେ ଜୋରଦାର କସରତ ଚଳାଇଛି ବିଜେପି। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ବିଜେଡିର ଟାଣୁଆ ଓ ଚର୍ଚ୍ଚିତ ଚେହେରାଙ୍କୁ ନିଜ ଆଡ଼କୁ ନେବାକୁ ପ୍ଲାନ୍ ଚଳାଇଛି ବିଜେପି। ରଥଯାତ୍ରା ପରେ ମିଶନ ଗଞ୍ଜାମ ଆଡ଼କୁ ଅଗ୍ରସର ହୋଇପାରେ। ବିଜେଡିର ଅସନ୍ତୁଷ୍ଟ ଥିବା ନେତାଙ୍କ ଉପରେ ଆଖି ପକାଇଛି। ବିକ୍ରମ କେଶରୀ ଆରୁଖ ବିଜେଡିର ପାୱାରଫୁଲ ସଂସଦୀୟ ବ୍ୟାପାର କମିଟିରେ ଥିଲେ ବି ଗତ କିଛି ବୈଠକରେ ସାମିଲ ହେଉନାହାନ୍ତି।
ନିଜ ନିର୍ବାଚନ ମଣ୍ଡଳୀ ଭଞ୍ଜନଗରରେ ବି କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ତାଙ୍କର ଦେଖା ମିଳୁନି। ତାଙ୍କୁ ନେଇ ଗଞ୍ଜାମ ରାଜନୀତିରେ ଟୁପୁର ଟାପୁର ଚାଲିଛି। ସେପରି ଆଉ ଏକ ଚେହେରା ହେଉଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। 2024 ବିପର୍ଯ୍ୟୟ ପରେ ଦଳର କିଛି କାର୍ପଟଦାର ଗୋଷ୍ଠୀଙ୍କ ବିରୋଧରେ ସେ ଜୋରଦାର ବର୍ଷିଥିଲେ। ତା ପରଠୁ ଦଳର କୌଣସି କାର୍ଯ୍ୟକ୍ରମରେ ଦେଖାଯାଉନାହାନ୍ତି। ଚର୍ଚ୍ଚା ହେଉଛି, ରଥଯାତ୍ରା ପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ଲତିକା। ଓଡ଼ିଶା ପାଇଁ କେନ୍ଦ୍ରର ବଡ଼ ଘୋଷଣା। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ରେଳ ସଂଯୋଗୀକରଣକୁ ନେଇ ବଡ଼ ଘୋଷଣା। ପାରାଦୀପ ହରିଦାସପୁର ରେଳପଥ ହେବ ଡବଲ ଲାଇନ୍। ରାଜଖରସୁଆଁ ଡାଙ୍ଗୁଆପୋଷି ହେବ 4 ଲେନ୍। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି। 3907 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଓଡ଼ିଶା ଓ ଝାଡ଼ଖଣ୍ଡର ଚାରୋଟି ଜିଲ୍ଲାକୁ ସାମିଲ କରି କ୍ୟାବିନେଟ୍ ଦୁଇଟି ମଲ୍ଟି ଟ୍ରାକିଂ ବା ବହୁମୁଖୀ ରେଳଧାରଣା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି, ଯାହା ଭାରତୀୟ ରେଳ ନେଟୱାର୍କକୁ ପ୍ରାୟ 145 କିଲୋମିଟର ବୃଦ୍ଧି କରିବ। ପାରାଦୀପ ହରିଦାସପୁର ଦୋହରୀକରଣ ଓ ରାଜଖରସୁଆଁ ଡାଙ୍ଗୁଆପୋଷି 4 ଲେନ୍ ହେବ। 2030-31 ପର୍ଯ୍ୟନ୍ତ ଏହି କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରସ୍ତାବିତ ମଲ୍ଟି ଟ୍ରାକିଂ ପ୍ରକଳ୍ପଗୁଡ଼ିକ ପ୍ରାୟ 1526ଟି ଗ୍ରାମକୁ ସଂଯୋଗୀକରଣ ସୁବିଧା ଯୋଗାଇବ, ଯାହାର ମିଳିତ ଜନସଂଖ୍ୟା ପ୍ରାୟ 14 ଲକ୍ଷ। ଏହି ପ୍ରକଳ୍ପଗୁଡ଼ିକ 44 ଏମ୍ପି ଏନ୍ଟିପିଏ ବା ମିଲିୟନ ଟନ୍ ପ୍ରତିବର୍ଷର ଅତିରିକ୍ତ ମାଲ ପରିବହନର କ୍ଷମତା ସୃଷ୍ଟି କରିବ। ମନ ବଦଳାଉଛନ୍ତି ଶରଦ ପାୱାର। ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ କରିପାରନ୍ତି ସମର୍ଥନ। ମହାରାଷ୍ଟ୍ରର ବର୍ଷିୟାନ ନେତା ଶରଦ ପାୱାର ଏବେ ମନ ବଦଳାଉଥିବା ଜଣାପଡ଼ିଛି। ଏନ୍ସିପି କେନ୍ଦ୍ର ସରକାରଙ୍କ ବିବାଦୀୟ ସୀମା ନିର୍ଦ୍ଧାରଣ ବିଲ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଯଦି ଏହା ସତ ହୁଏ, ତେବେ ଗତ ସଂସଦ ଅଧିବେଶନରେ ବିରୋଧୀ ଦଳଗୁଡ଼ିକ ଏହି ବିଲ୍ ବିରୋଧରେ ଏକାଠି ଭୋଟ ଦେବା ପରେ ପାୱାରଙ୍କ ଏହି ପଦକ୍ଷେପ ବିରୋଧୀଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଏନ୍ସିପିର ଉଭୟ ଗୋଷ୍ଠୀର ବରିଷ୍ଠ ନେତାମାନେ ଶରଦ ପାୱାରଙ୍କ ସ୍ୱର୍ଗତ ପୁତୁରା ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହ ଗୁପ୍ତ ବୈଠକ କରିଥିଲେ। ଏହି ଘଟଣା ଏନ୍ସିପିର ପୁନର୍ମିଳନ ଏବଂ କେନ୍ଦ୍ରରେ ଏନ୍ଡିଏକୁ କୌଣସି ପ୍ରକାରେ ସମର୍ଥନ ପ୍ରଦାନ କରିବାର କଳ୍ପନା ଜଳ୍ପନାକୁ ପୁଣି ଚର୍ଚ୍ଚାର ପରିସରକୁ ଆଣିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ ଏହି ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି। ତେବେ ଏହା ମଧ୍ୟ କହିଛନ୍ତି ଯେ ବିଲ୍ର ରୂପରେଖ ଜଣାପଡ଼ିବା ପରେ ଆମ ଦଳ ଯାହା କିଛି ନିଷ୍ପତ୍ତି ନେବ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପୁରୁଷ କ୍ରିକେଟର ଦୁଇଟି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ଦିନିକିଆ ବିଶ୍ୱକପ୍ 2027 ଏବଂ ଟି20 ବିଶ୍ୱକପ୍ 2028 ଫର୍ମାଟ୍ରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ମଞ୍ଜୁରୀ ଦେଇଛି। ନୂଆ ଫର୍ମାଟ୍ ଅନୁସାରେ 2027 ଦିନିକିଆ ବିଶ୍ୱକପ୍ରେ ପୂର୍ବଭଳି 14ଟି ଦଳ ଭାଗ ନେବେ, କିନ୍ତୁ ଏହାର ଖେଳ ଶୈଳୀକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିଥିବା ଦଳର ରହିବ ପ୍ରମୁଖ ଭୂମିକା। ଶେଷ ତିନୋଟି ଦଳ ମଧ୍ୟରେ ଏକ ରାଉଣ୍ଡ ରବିନ୍ ସୁପର ସିରିଜ୍ ଖେଳାଯିବ। କେବଳ ବିଜେତା ଦଳ ପରବର୍ତ୍ତୀ ରାଉଣ୍ଡକୁ ଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟର ବିଜେତା ବାକି 11ଟି ଦଳ ସହ ସାମିଲ ହେବ। 12ଟି ଦଳକୁ ଛଅଟି ଲେଖାଏଁ ଦୁଇଟି ଗ୍ରୁପରେ ଭାଗ କରାଯିବ। ଏଥିରେ ମୋଟ 30ଟି ମ୍ୟାଚ୍ ଖେଳାଯିବ। ଉଭୟ ଗ୍ରୁପରୁ ପଏଣ୍ଟ ତାଲିକାରେ ଉପରେ ଥିବା ଦଳ ମିଶି ସୁପର 7କୁ ଯିବେ। ତୃତୀୟ ପର୍ଯ୍ୟାୟରେ ସାତୋଟି ଦଳ ପରସ୍ପର ସହିତ ଗୋଟିଏ ଲେଖାଏଁ ରାଉଣ୍ଡ ରବିନ୍ ମ୍ୟାଚ୍ ଖେଳିବେ, ଯାହା ମୋଟ 21ଟି ମ୍ୟାଚ୍ ହେବ। ଏଥିରୁ ଶୀର୍ଷ ଚାରୋଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ସେମାନଙ୍କ ମଧ୍ୟରୁ ନମ୍ବର 1 ଓ 4 ମଧ୍ୟରେ ଏବଂ ନମ୍ବର 2 ଓ 3 ମଧ୍ୟରେ ହେବ ସେମିଫାଇନାଲ ଟକ୍କର। ବିଜୟୀ ଟିମ୍ ଫାଇନାଲ ଖେଳିବାକୁ ସୁଯୋଗ ପାଇବ।